ନମସ୍କାର, ଜୟ ଜଗନ୍ନାଥ। ଆଜିର ଇଭିନିଂରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଇଭିନିଂରେ ମୋର ଡେଲି ରୁଟିନ୍ଟି କ'ଣ ଆପଣମାନଙ୍କ ସହ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂରେ କ'ଣ ସବୁ ଖାଇବା ତିଆରି ହେଉଛି। ତ ଚାଲନ୍ତୁ, ଚାହା ହେଉଛି, ଚାହା ପିଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଚାହା ହେଇସାରିଲା ପରେ ଆମର ଆଜି ହେବ ପନିର ଆଉ ରୁଟି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ତ ଆପଣମାନେ ଦେଖିପାରୁଥିବେ, ପନିରକୁ ତେଲରେ ଭଜା ଯାଉଛି। ଏ ପନିର, ସେ ପନିର ସବୁ ପାଣିରେ ପଡ଼ିଛି। ଆଉ ଏଠି ମସଲା ରଖାହେଇଛି, ଆଳୁ ଧୁଆ ହେଇକି ରଖାହେଇଛି ପାଣିରେ ପଡ଼ିକି। ଆଉ ଏଠି ଆମେ ଦେଖିଥିବା କ'ଣ, ଇଏ ହେଉଛି ଅଟା ଦଳା ହେଇ ରଖାହେଇଛି, ଚକଟା ହେଇକି ରୁଟି ହେବ। ଆଉ ଇଏ ଏଇଠି ଜାଳୁଛି, କ୍ୟାମେରା ବୁଲିଲା କ'ଣ ମୁହଁ ଲୁଚେଇଲା।
ଆଜି ଭିଡ଼ିଓଟି ମୋ ଭାଇ ବ୍ଲଗ୍ ଧରିଛି, ଭାଇ ସବୁ କହିବ ଆଉ ଭିଡ଼ିଓଟି ବନେଇବ। ମୁଁ କହିଲି କି ମୁଁ ତାହେଲେ ରୋଷେଇ କରୁଛି, ଟିକେ ବ୍ଲଗ୍ କରିବା ଟିକେ ସାହାଯ୍ୟ କରିବା ପାଇଁ। ତମ ଭାଇ କହିଲେ କି ଠିକ୍ ଅଛି, ମୁଁ
ତ ଏଠି ଆପଣମାନେ ଦେଖିପାରୁଥିବେ, ପନିରଟା କଷା ହେବା ଆରମ୍ଭ ହେଇଯାଇଛି। ଆଉ ଯେଉଁ ବ୍ୟକ୍ତି ଜଣକ ଏଠି ଭିଡ଼ିଓ କରୁଥିଲେ, ସେ ଏବେ ରୁଷିକି ବସିଛନ୍ତି। ତ ଆଉ ରୋଷେଇ କରୁଥିଲେ, ଦେଖୁଥିବେ ଧୂଆଁ କେଡ଼େ ଜୋରେ ହେଲା। ଚୁଲିରେ ତ ରୋଷେଇ କରିବା ସମୟରେ ଏମିତି ହିଁ ହୁଏ। ଆଉ ଯେତେବେଳେ ଚୁଲି ଜଳୁଥାଏ ତ ଭଲ କଥା, ନହେଲେ ମଝିରେ ମଝିରେ ଏମିତି ଧୂଆଁ ହୁଏ। ତ ଆମର ଏଠି ପନିରଟା କଷା ଚାଲିଛି। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମର ପନିରଟା ପୁରା ରେଡ଼ି ହେଇଗଲା। ତ ମୁଁ ପନିର ଓହ୍ଲେଇ ସାରିଲା ପରେ ଅଟା ତ ଦଳିକି ରଖିଦେଇଥିଲି। ଆଉ ଏଠି ମୋ ବୋଉ ଆଉ ଗୁଲା କରୁଛି, ଅଟା ଗୁଲା। ଆଉ ବୋଉ ମାଇଁ ବସି କଥା ହେଉଛନ୍ତି। ତାପରେ ମୁଁ ରୁଟି ସେକୁଛି, ଆଉ ମୋର ସାନ ଭଉଣୀ ରୁଟି ବେଲଉଛି, ଆଉ ମଝିଆଣି ଭଉଣୀ ଚୁଲିରେ ଜାଳ ଦେଉଛି, ଆଉ ମୋ ସାନ ଭାଇ ସେଥିପାଇଁ ବସିଛି। ତ ଆଜି ଟିକେ ଦୁଷ୍ଟ ହେଉଥିଲା, ସେଥିପାଇଁ ବାପା ତାକୁ ଗାଳି କଲେ ବୋଲି ସେ ଆଉ ଭିଡ଼ିଓ କଲାନି, ରୁଷିକି ବସିଛି। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ମାଡ଼ ଖାଇ ଦିଦି ବନେଇଲି ରୁଟି, କିନ୍ତୁ ଅଧେ ଫୁଲିଲା ଆଉ ଅଧେ ଫୁସ୍କିଗଲା। ତ ମିକିନା ତ ଏଡ଼ି ସେତିକି ବେଲେ ବେଲେ ଏଡ଼ିଟା କରିଛି ବା। କହିବୁନି?
ଫୋନ୍ ଗେମ୍ ଖେଳିବ ତ କୁଆଡ଼େ ଯିବୁନି ତ?
ତୁ କହିଲୁ ଯେ ଫୋନ୍ ଧଇଲା।
ଛୋଟ ପିଲା, ବଡ଼ ପିଲା, ଛୋଟ ପିଲା, ମତ ସତ କଥା ଯେ
ଦେଇ ଛୁଆବେଳେ କହନ୍ତିନି ଯିବୁନୁ।
ଛୁଆବେଳେ ସମସ୍ତେ ଖରାବେଳେ ନ ଶୋଇଲେ କହନ୍ତି ଆଉ ଜମା ଯିବୁନି, ବାଜି ବୁଲୁଛି।
ସେ କଥା କହି ଶୁଙ୍ଗେଇ ନେଇଯିବ।
ଫୁଲ ପକେଇକି ନେଇଯିବ। ତେମେ ଆସି ଆଗେ ଯାଉଛ, ତୁମେ ତା ପଛରେ ଯାଉଛ।
ମା ଥିଲାବେଳେ କହିବ ଆଖି ତଡ଼ା ବାଜି ବୁଲୁଛି, ଆଖି ତାଡ଼ି ନେଇଯିବ।
ଆମେ ସେଇ ଡରରେ ବି ଯାଇଥିବୁ କୁଆଡ଼େ, ମନେ ପଡିଛି ବାହାରିକି ନିଜ ପୁଣି ଆସିବୁ।
ହଁ, ଖରାବେଳେ ପୁଣି ନିଦ ଲାଗୁନଥିବ ଯେ ଯୋଉ ମସୁଣାରେ ମୁହଁ ମାଡ଼ି ମାଡ଼ି ଶୋଇବୁ। କଣ ଗପୁନ୍ତି ଏ ଦି ଜଣ?
ଲାଇଟ୍ ପକଉଛି, ଆଖି ଯାଉଥିବ ଏମିତି ଗୋଲ।
ଆପଣମାନେ ଦେଖିପାରୁଥିବେ, ସମସ୍ତେ ଚୁଲି ମୁଣ୍ଡେ ବସି କଥା ହେବା ଭିତରେ ରୋଷେଇଟି ମଧ୍ୟ ସରିଗଲା। ତ ରାତି 10ଟା ହେଇଥିଲା ନା, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ତ ମୁଁ ସମସ୍ତଙ୍କ ପାଇଁ ଖାଇବା ପାଇଁ ବନେଇବା ପାଇଁ ଆସିଗଲି। ତ ଆପଣମାନେ ଏଥରକ ଖାଇବୁ।
ତାଙ୍କର ଗୋଟେ ଗପ ଚାଲିଛି ଦେଇ ବନ୍ଦ ହଉନି।
ଆମେ ଏଇଠି ବସିକି ଖାଇବୁ।
ଯା ବସି ଖାଇଦିଅ, ଖାଇଦିଅ।
ମା ଖାଇଦିଅ।
ଦେ ଚାମଚ ଦେଲୁ, ଏଇ ଚାମଚ ବା। ଖାଲି ଟିଭି, ଖାଲି ଟିଭି, ଖାଲି ଟିଭି।
ତ ଆପଣମାନେ ଦେଖିପାରୁଥିବେ କି ସମସ୍ତେ ଖାଇସାରିଲା ପରେ ଆମେମାନେ ବସିଗଲୁ ଖାଇବା ପାଇଁ, କାରଣ ଭୋକ ତ ବହୁତ ଜୋରରେ ହେଉଥିଲା। ଆଉ ମୋତେ ଦେଖନ୍ତୁ, ମୁଁ ତ ପୁରା ଜବରଦସ୍ତ ଖାଉଛି, କାରଣ ମୋତେ ହିଁ ଭୋକ ବହୁତ ଜୋରରେ ହେଉଥିଲା। ତ ଏଇ ଥିଲା ମୋର ଆଜି ସନ୍ଧ୍ୟା ଟାଇମ୍ର ଏ ଛୋଟିଆ ବ୍ଲଗ୍ଟେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।